ନମସ୍କାର ଦର୍ଶକ ବନ୍ଧୁ, ଦେଶିଆ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ନବରଙ୍ଗପୁରରେ ଭାରତ ବନ୍ଦର ପ୍ରଭାବ। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ତିନି କୃଷି ଆଇନ ପ୍ରତ୍ୟାହାର ଦାବିରେ କୃଷକ ସଂଗଠନ ପକ୍ଷରୁ ଆଜି 10 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ବନ୍ଦ ପ୍ରଭାବ ଦେଖିବାକୁ ମିଳିଛି। ସକାଳ 6ଟାରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହା ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ବନ୍ଦ ପ୍ରଭାବ ନବରଙ୍ଗପୁର ଜିଲ୍ଲାରେ ଆଂଶିକ ଅନୁଭୂତ ହୋଇଛି। ପ୍ରବଳ ବର୍ଷା ସତ୍ତ୍ୱେ ନବରଙ୍ଗପୁର ସହରର ମାଝିଗୁଡ଼ା ଛକ ନିକଟରେ ଆନ୍ଦୋଳନକାରୀମାନଙ୍କ ଦ୍ୱାରା 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ପ୍ରତିବାଦକାରୀମାନେ କେନ୍ଦ୍ର ସରକାର ବିରୋଧୀ ସ୍ଲୋଗାନ ଦେଇଛନ୍ତି। ରାସ୍ତା ଅବରୋଧ ଫଳରେ ସହର ମଧ୍ୟ ଦେଇ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିଛି। ବନ୍ଦରୁ ଅତ୍ୟାବଶ୍ୟକ ସେବାଗୁଡ଼ିକୁ ବାଦ ପଡ଼ିଛି। ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀଙ୍କ ସହ ଅନ୍ୟ କଂଗ୍ରେସ କର୍ମୀମାନେ ଆନ୍ଦୋଳନକାରୀ କୃଷକମାନଙ୍କ ସହିତ ବନ୍ଦରେ ସାମିଲ ହୋଇଛନ୍ତି ଏବଂ କୃଷକ ଦେଶ ଅର୍ଥନୀତିର ମେରୁଦଣ୍ଡ ହୋଇଥିବାରୁ କେନ୍ଦ୍ର ସରକାରଙ୍କ କୃଷକ ମାରଣା ନୀତିକୁ ତୁରନ୍ତ ହଟି କୃଷି ଆଇନକୁ ବାତିଲ କରିବାକୁ ଦାବି କରିଛନ୍ତି।
ଆଜି ସର୍ବଭାରତ ସ୍ତରରେ ସଂଯୁକ୍ତ କିଷାନ ମୋର୍ଚ୍ଚା, ଯେଉଁଟାକି 200ରୁ ଉର୍ଦ୍ଧ୍ୱ ଯେଉଁ ଆମର ଚାଷୀ ସଂଗଠନ, ଯେଉଁ ଦିଲ୍ଲୀରେ ଆଜିକୁ 10 ମାସ ହେଲା ଯେଉଁ ଆନ୍ଦୋଳନ ଚାଲିଛି ନରେନ୍ଦ୍ର ମୋଦି ବା ବିଜେପି ସରକାରର ଯେଉଁ କଳା କୃଷି ଆଇନକୁ ବିରୋଧ କରିକି, ଆଉ ସେଇ ବିଷୟକୁ ନେଇ, ତା ସହିତ ଯେଉଁ ଦେଶରେ ବର୍ତ୍ତମାନ ଯେଉଁ ପ୍ରକାର ଦର ବୃଦ୍ଧି ହେଇଛି, ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଛି, ଖାଇବା ତେଲର ରେଟ୍ ବଢ଼ିଛି, ତା ସହିତ ଆମର ଯେଉଁ ଏ ଜାଗାରେ ଯେଉଁ ପ୍ରକାର ଆମର ଆମେ ଦେଖୁଛୁ ଯେ ଗ୍ୟାସ୍ ସିଲିଣ୍ଡରର ରେଟ୍ ବଢ଼ିଛି। ତେଣୁ ଆମେ ଆଜି ପୁରା ବିରୋଧ କରୁଛୁ। ଚାଷୀ ସଂଗଠନ ଏବଂ ନବରଙ୍ଗପୁର ଜିଲ୍ଲାର ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା କୃଷକ ସଭା, ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ସମସ୍ତେ ମିଳିତ ଭାବରେ ଆଜି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି, କଂଗ୍ରେସ ପାର୍ଟି ସମସ୍ତେ ମିଳିତ ଭାବରେ ଆଜି ନବରଙ୍ଗପୁର ଜିଲ୍ଲାରେ ଏଇ ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚାର ଯେଉଁ ଭାରତ ବନ୍ଦ ଡାକରାକୁ ଆମେ ସଫଳ କରିବା ପାଇଁ, ଏଇ ଯେଉଁ ଡାକରାକୁ ସମର୍ଥନ କରିକି ଆଜି ଆମେ ରାଜରାସ୍ତା ଉପରେ ଆସିଛୁ ଆଜି।